ଦେଖନ୍ତୁ, ଆମର ଯେଉଁ ଭୀଷଣ ବାତ୍ୟା ମିଗଜମ୍ ଗତ ଯଦି ଦେଖିବା ଗତ 6 ଘଣ୍ଟାରେ ପାଖାପାଖି ଉତ୍ତର ଦିଗରେ ଏହା ପାଖାପାଖି 10 କିଲୋମିଟର ବେଗରେ ଅଗ୍ରସର ହେଉଛି ଏବଂ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଅନୁମାନ କରାଯାଉଛି ଆଗାମୀ ଯେଉଁଟାକି 2 ଘଣ୍ଟା ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ, ଯାହା ପୂର୍ବରୁ ସୂଚନା ଜାରି କରାଯାଇଥିଲା। ମଛଲିପାଟନମ ଆଉ ଯେଉଁ ଆମର ନେଲୋର, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ଏଇ ଯେଉଁ ଦୁଇଟି ସ୍ଥାନ ରହୁଛି, ତା ମଝିରେ ବାପଟଲ ପାଖାପାଖି ଅଞ୍ଚଳକୁ ଏହା ଅତିକ୍ରମ କରିବାର ସମ୍ଭାବନା ରହୁଥିଲା ଏବଂ ବର୍ତ୍ତମାନ ତାହା ମଧ୍ୟ ବଳବତ୍ତର ଅଛି। ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ବାତ୍ୟାଟି ରହିଛି, ବର୍ତ୍ତମାନ ଆମର ଅଙ୍ଗଲେ ଯେଉଁଟାକି ରହୁଛି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି 20 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ ବାପଟଲ ପାଖରୁ 50 କିଲୋମିଟର ଦୂରରେ ରହିଛି କେନ୍ଦ୍ରୀଭୂତ। ଏବଂ ଏହି ଯେଉଁ ବାତ୍ୟାଟି ଅତିକ୍ରମ କରିବା, ସ୍ଥଳଭାଗ ଅତିକ୍ରମ କରିବା ସମୟରେ ଭୀଷଣ ବାତ୍ୟାର ରୂପରେ ଥିବ ଏବଂ ପବନର ବେଗ ଏହା କେନ୍ଦ୍ର ନିକଟରେ ଆମର ପାଖାପାଖି 90ରୁ 100 କିଲୋମିଟର, ସର୍ବାଧିକ 110 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ବିଭିନ୍ନ ଯେଉଁ ଜିଲ୍ଲା ରହୁଛି, ଖାସ କରିକି ଓଡ଼ିଶାର ଦେଖିବା ଯଦି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ ଯେଉଁ ତିନି ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଏବଂ ଆମର ଯଦି ଦେଖିବା କୋରାପୁଟ ଜିଲ୍ଲାରେ ବର୍ତ୍ତମାନ କିଛି ଅଞ୍ଚଳରେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ତାକୁ ଲକ୍ଷ୍ୟ କରିକି ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଗଞ୍ଜାମ, ଗଜପତି, ଆମର ତା ସହିତ ନବରଙ୍ଗପୁର, କଳାହାଣ୍ଡି, ଯେଉଁ ରହୁଛି କନ୍ଧମାଳ, ଏଇ ଯେଉଁ 5 ଜିଲ୍ଲା ରହୁଛି ସେଥିରେ ମଧ୍ୟ ଭାରୀ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଆମର ଏଇ ଯେଉଁ ରହୁଛି ପାଖାପାଖି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏଇ ଜିଲ୍ଲା ଗୁଡ଼ିକରେ ଆମର ଭାରୀ ବର୍ଷା ସମ୍ଭାବନା ରହୁଛି। ଏବଂ ଯେହେତୁ ବର୍ତ୍ତମାନ ରହୁଛି ଅମଳ ସମୟ, ତେଣୁ ଏହା ଚାଷ ଉପରେ ପ୍ରଭାବ ଅଧିକ ରହିବ, କାରଣ ଇଏ ସ୍ଥଳଭାଗ ଛୁଉଁଛି ଆମର ଦକ୍ଷିଣ ଆନ୍ଧ୍ରପ୍ରଦେଶରେ, ତେଣୁ ଏହାର ପବନ ଜନିତ ପ୍ରଭାବ ଓଡ଼ିଶାରେ ପ୍ରାୟ ଦେଖାଯିବନି। କିନ୍ତୁ ଯେହେତୁ ଆମର ଲ୍ୟାଣ୍ଡଫଲ୍ ପରେ ଧୀରେ ଧୀରେ ଅବପାତ ରୂପରେ ଯେତେବେଳେ ଅଗ୍ରସର ହେବ, ତା ପ୍ରଭାବରେ ଆଜି ଆମର ଅନୁମାନ କରାଯାଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଯେଉଁ ତିନି ଜିଲ୍ଲା ରହୁଛି ସେଥିରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳ ପବନର ବେଗ 35ରୁ 45 କିଲୋମିଟର ରହିବ ଏବଂ ଧୀରେ ଧୀରେ ଏହା ବୃଦ୍ଧି ପାଇ ସ୍ଥଳ ଆମର ପାଖାପାଖି 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆସନ୍ତା ସକାଳ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ କରିବ। ତା ପ୍ରଭାବରେ ସମୁଦ୍ର ଅଶାନ୍ତରୁ ଅଧିକ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ସକାଳ ଯାଏଁ ସମୁଦ୍ର ମଧ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ତା ସହିତ ଯଦି ଦେଖିବା ସମସ୍ତ ଯେଉଁ ସାମୁଦ୍ରିକ ବନ୍ଦର ରହୁଛି, 4ଟି ବନ୍ଦର ଆମର ଓଡ଼ିଶାରେ, ସେଥିରେ ଆମର ବିପଦ ସଂକେତ ବର୍ତ୍ତମାନ ସମୟରେ 2 ଜାରି କରାଯାଇଛି। ଏବଂ ଏହା ପ୍ରଭାବ, ବର୍ଷା ପ୍ରଭାବରେ ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଯେଉଁ ତିନି ଜିଲ୍ଲା ରହୁଛି ସେଥିରେ ଆମର ଯେଉଁ ତଳୁଆ ଅଞ୍ଚଳ ରହୁଛି ସେଥିରେ ପାଣି ଜମିବାର ସମ୍ଭାବନା ରହୁଛି ଏବଂ ଖାସ କରିକି କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଅସୁରକ୍ଷିତ ମାଟି ଘର ଯେଉଁ ରହୁଛି ସେଥିରେ କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଜନସାଧାରଣମାନଙ୍କୁ ଆମକୁ ସୂଚନା ଜାରି କରାଯାଇଛି ଆମ ତରଫରୁ, ଅସୁରକ୍ଷିତ ମାଟି ଘରେ ଆଶ୍ରୟ ନ ନିଅନ୍ତୁ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୁଅନ୍ତୁ ଏବଂ ସରକାରଙ୍କ ତରଫରୁ ଯେଉଁ ସୂଚନା ଜାରି କରାଯାଉଛି ତାକୁ ଗୁରୁତର ସହିତ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ନିବେଦନ କରାଯାଇଛି।
ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ କେତେ ରହିବ?
ଯେଉଁଟା ମୁଁ କହିଲି କି ଲ୍ୟାଣ୍ଡଫଲ୍ ସମୟରେ ଆମର ଯେଉଁ ଭୀଷଣ ବାତ୍ୟାର ରୂପ ରହିଥିବ ଏବଂ ପବନର ବେଗ 90ରୁ 100, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ଓଡ଼ିଶାରେ ବିଶେଷ ପବନର ପ୍ରଭାବ ରହିବନି, କିନ୍ତୁ ଯେହେତୁ ବର୍ଷା ରହୁଛି ଏବଂ ବର୍ତ୍ତମାନ ଅମଳ ସମୟ, ତେଣୁ ଚାଷ ଉପରେ ପ୍ରଭାବ ସାମାନ୍ୟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ବର୍ଷା ଯଦି ଦେଖିବା ମୁଖ୍ୟତଃ ଭାବରେ ଯେଉଁ ଚେତାବନୀ ଜନିତ ବର୍ଷା ଯେଉଁ ରହୁଛି ଆଗାମୀ 2 ଦିନ, ଆଜି ଏବଂ ଆସନ୍ତାକାଲିର ରହିବ ପ୍ରଭାବ। 7 ତାରିଖ ଠାରୁ ବର୍ଷାର ପ୍ରଭାବ କମିବ। କୌଣସି 7 ତାରିଖ ଠାରୁ ଆମର ଓଡ଼ିଶା ପାଇଁ କୌଣସି ଚେତାବନୀ ଜାରି କରାଯାଇ ନାହିଁ।